ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଉଚ୍ଚତାରେ ରହିଛି। ପାଣିପାଗର ନିୟାମକ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଚଳିତ ମୌସୁମୀ ଋତୁରେ ଏଯାଏଁ ରାଜ୍ୟରେ 713.5 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ ପରିମାଣଠାରୁ 8% କମ୍। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 772.8 ମିଲିମିଟର। ଗୋଟିଏ ଜିଲ୍ଲା ବୌଦ୍ଧରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 9 ଜିଲ୍ଲାରେ ନିଅଣ୍ଟିଆ ଏବଂ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି, ଆହୁରି କେତେ ଦିନ ଏହାର ପ୍ରଭାବ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ?
ବର୍ତ୍ତମାନ ଆଉ ଯୋଉ ନେକ୍ସଟ 6ରୁ 8 ଘଣ୍ଟା ରହିଲା, ମତେ ଲାଗୁଛି ସେଇଟା ହିଁ ମ୍ୟାକ୍ସିମମ୍ ପ୍ରଭାବ ରହିବ। କିନ୍ତୁ ବଜ୍ରପାତର ଆଶଙ୍କା ରହୁଛି ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଆଉ ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ କିଛିଟା ଭଦ୍ରକର ପୋର୍ସନରେ। ତେଣୁ ଏଇଥିପାଇଁ କି ସଜାଗ ରହିବାକୁ ପଡିବ। ତାପରେ ଆଜି ରାତି ଚାଲିଗଲେ ଆଉ ସିଷ୍ଟମର ବେଶୀ ପ୍ରଭାବ ନାହିଁ। କାଲି ଆଭ୍ୟନ୍ତରୀଣରେ କିଛିଟା ବର୍ଷା ଦେଇପାରେ, କିନ୍ତୁ ତାପରେ ଆମେ ଶୁଖିଲା ପାଗ ଆଡ଼କୁ ଅଗ୍ରସର ହବା।
ଆଜ୍ଞା, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିବ ଆଗାମୀ 2 ଦିନ ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜି ମେଜର ଆମର ଯୋଉ ଛତିଶଗଡ଼, ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି, ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼। ତାପରେ ଉପକୂଳରେ ଆପଣ ଦେଖିଲେ ଭଦ୍ରକ, କେଉଁଝର, ଯାଜପୁର, ଢେଙ୍କାନାଳ ଏଇ ଅଞ୍ଚଳଟା ବି ବର୍ଷା ପାଇପାରେ। ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ଅଞ୍ଚଳରେ ବର୍ଷା ରହିପାରେ। କାଲି ମତେ ଲାଗୁଛି ମ୍ୟାକ୍ସିମମ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କିଛିଟା ମାଲକାନଗିରି, କୋରାପୁଟ ରହିପାରେ। ତା ଛଡା ଆଉ ବେଶୀ ପ୍ରଭାବ ବର୍ଷାର ରହିବନି। ଆମେ ଶୁଖିଲା ପାଗ କଣ୍ଡିସନକୁ ଯିବା। ଆଉ 21 ତାରିଖରୁ ଯୋଉ ପିରିୟଡଟା ରହୁଛି 24 ତାରିଖ, ସେଥିରେ ଟିକେ ଗୁଳୁଗୁଳି ସମସ୍ୟା, ଟିକେ ତାତି କଣ୍ଡିସନ ବି ରହିବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏଇ ସିଷ୍ଟମ କେତେ ଶକ୍ତିଶାଳୀ ରହିବ ଏବଂ କେତେ ବର୍ଷା ମିଳିବ ଏଥିରୁ?
ଏବେଠୁ କହିବା ଟିକେ ଡିଫିକଲ୍ଟ, କିନ୍ତୁ ଲାଗୁଛି 25 ପରେ ପରେ ଟିକେ ସିଷ୍ଟମ ଗୋଟେ ସକ୍ରିୟ ରହିବ ଆଉ ସେ ଧୀରେ ଧୀରେ ଘନୀଭୂତ ହବ। ମତେ ଲାଗୁଛି 27, 28 ଆଡକୁ ସେ ଟିକେ ଘନୀଭୂତ ହେଇକି ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ ଆଉ ତା ଉପରକୁ ମଧ୍ୟ ଯାଇପାରେ। ତେଣୁ ତା ପ୍ରଭାବରେ ଅଗଷ୍ଟ 27ରୁ ଯୋଉ ପିରିୟଡଟା ରହୁଛି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଆମକୁ ବର୍ଷା ମିଳିପାରେ। ଆଉ ନିମ୍ନଚାପ ରେଖା ପ୍ରଭାବରେ ପୁଣି ବର୍ଷାର ଯୋଉ ଗତିବିଧିଟା ମତେ ଲାଗୁଛି ପୁଣି 24 ପରେ ପରେ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟ ହବ। ତେଣୁ ବର୍ତ୍ତମାନ ଯୋଉ 6 ଦିନ ଅଛି ଟିକେ ଶୁଷ୍କି ଶୁଖିଲା ପାଗ ଆଉ ଟିକେ ତାତି କଣ୍ଡିସନ ରହିବ। 25 ତାରିଖରୁ ପୁଣି ପ୍ରଭାବ ଦେଖେଇବ। ସେଇ ସିଷ୍ଟମଟା ଲାଗୁଛି ମେଜର ସିଷ୍ଟମ ଗୋଟେ ଅବପାତ କ୍ଷେତ୍ର ମଧ୍ୟ ହେଇପାରେ ଆଉ ଓଡ଼ିଶା ତା ଦେହରୁ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ମେଜର ସିଷ୍ଟମରୁ ଭଲ ବର୍ଷା ଓଡ଼ିଶାକୁ ମିଳିଛି, କିନ୍ତୁ ଯଦି ଆମେ ସ୍ୱାଭାବିକ ବୃଷ୍ଟିପାତ ଦେଖିବା, ଯାହାକି 772.8 ମିଲିମିଟର, ସେ ତୁଳନାରେ 8% କମ୍ ବର୍ଷା ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଏବେ ବି 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତ ଆଗକୁ ଯଦି ଆମେ ଦେଖିବା ଅଗଷ୍ଟ ଶେଷ ସପ୍ତାହ ବା ସେପ୍ଟେମ୍ବର ଆରମ୍ଭରୁ ବର୍ଷା ହେବାର ସମ୍ଭାବନା, ଭଲ ବର୍ଷା ସମ୍ଭାବନା ରହୁଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜ୍ଞା, ଅଗଷ୍ଟ 25 ପରେ, 24 ପରେ ବର୍ଷାର ପ୍ରଭାବ ମତେ ଲାଗୁଛି 24 ପରେ ପରେ ନିମ୍ନଚାପ ରେଖା ପ୍ରଭାବରେ ଉତ୍ତର ଓଡ଼ିଶା ବର୍ଷା ଆଂଶିକ ରୂପେ ପାଇବା ଆରମ୍ଭ କରିବ। ତାପରେ 25, 26ରୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ସେ ଧୀରେ ଧୀରେ ଘନୀଭୂତ ହଉ 28 ତାରିଖ ଆଡେ ହେଇଯିବ, 27, 28। ତେଣୁ ତା ପ୍ରଭାବରେ ବର୍ଷାର ପରିମାଣଟା ଭଲ ରହିବ ବି ସମ୍ଭାବନା ରହୁଛି, ପର୍ଟିକୁଲାରଲି ଓଡ଼ିଶାରେ, କାରଣ ତାର ଯୋଉ ଲୋକେସନଟା ରହୁଛି, ଯୋଉ ଅବସ୍ଥିତିଟା ରହୁଛି ଘୂର୍ଣ୍ଣିବଳୟର, ସେ ଓଡ଼ିଶାକୁ ସୁହାଇବ। ଯେମିତି ଆମେ ଜୁଲାଇ ଶେଷ ସପ୍ତାହ, ଅଗଷ୍ଟ 4, ଏଇ ଯୋଉ ପିରିୟଡରେ ଯୋଉ ଟାଇପର ବର୍ଷା, ହେଭି ରେନଫଲ ପାଇଥିଲେ, ମତେ ଲାଗୁଛି ଏଇ ଯୋଉ ସିଷ୍ଟମଟା ଅଗଷ୍ଟ 26 ପରେ ପରେ, 27 ପରେ ପରେ ବନିବ, ସିଏ ବି ସେଇ ଟାଇପର ସିଚୁଏସନ ଆଣିପାରେ। ଦେଖିବା, ଟିକେ ଅପେକ୍ଷା କରିଯିବା, କିନ୍ତୁ ଗୋଟେ ସିଷ୍ଟମ, ମେଜର ସିଷ୍ଟମ ମିଳିବାର ବହୁତ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଏବଂ ତୁହାକୁ ତୁହା ବର୍ଷା ଜାରି ରହିଛି ରାଜ୍ୟରେ ଲଘୁଚାପ ପ୍ରଭାବରେ। ତେଣୁ ଆଗାମୀ 24 ଘଣ୍ଟାରେ ବର୍ଷା ପାଇଁ ଆଲର୍ଟ କରାଯାଇଛି। 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି 5 ଜିଲ୍ଲାକୁ। ସେପଟେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି।